ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ସକାଳେ ମୁଁ ମନ୍ଦିର ଯାଇଥିଲି, ଆଜି ଟିକେ ମନ୍ଦିର ଯାଇ ହେଲା ଲେଟ୍ ହେଲା। ରୋଷେଇ ବାସ କାମ ସାରୁ ସାରୁ ୟାଙ୍କର ବାପ ଝିଅ ଯାଇଥିଲେ, ଆସିକିରି ସେ ଖାଉଛନ୍ତି। ଇସ୍ ସାଙ୍ଗମାନେ, ଆମର ସକାଳୁ ସକାଳୁ ହେଇ ଭାତ, ବୁଟ ଆଳୁ ତରକାରୀ କରିଛି ଆଉ ଶାଗ ଭାଜିଛି, ଯେଉଁ କ'ଣ କହିଲେ ନେଉଟିଆ ଶାଗ, ବଡ଼ି ଆଳୁ ଫାଳୁ ପକେଇ ତାକୁ କରିଛି। ନଳି ଦୁଇଟା ଛାଣିଥିଲି, ନଳି ଟିକେ ତାତିଗଲା। କମଳା ଦୁଇଟା ଆଣିଛି, ଲେମ୍ବୁ ନାହିଁ, ଟିକେ ଚଟପଟା ଖଟା ଲାଗିବ ତ ଲଙ୍କା ଦଳିକିରି ଖାଇବା। ଆଉ ଏ ଗୁଲୁ, ଖାଇଦେ। ଗୁଗୁଲ ଆଜି କାନ୍ଦୁଛି, ଜିଦ୍ଦି କରୁଛି ତା ବାପାଙ୍କ ସାଙ୍ଗରେ ଅଫିସ୍ ଯିବ ବୋଲି। ଅବଶ୍ୟ ଆଜି ତାଙ୍କର ଖାଲି ଲକ୍ଷ୍ମୀ ପୂଜା ଅଛି ଅଫିସରେ, ପଳେଇ ଆସିବେ। ଧନ୍ ତେରସ୍ ଆଡ଼େ ପୂଜାପୂଜି ହୁଏ, ଅଫିସରେ ପୂଜା ହୁଏ, ଘରେ ବି ପୂଜା କରନ୍ତି। ଦେଖ, ଏଇ ଗୋଟେ ଶାଗ, ଏଥିରେ ଆଳୁ କଲରା ବି ପକେଇଛି, କଲରା, ଆଳୁ, ବଡ଼ି ଆଉ ନେଉଟିଆ ଶାଗ। ଆଉ ଆଡ଼େ କହୁଛନ୍ତି ଚଲାଇ ଭାଜି, ବଢ଼ିଆ ଲାଗୁଛି। ଶାଗରେ ବାଇଗଣ ବି ପଡ଼ିଛି, କଲରା ଅଳ୍ପ ପଡ଼ିଛି, ଅଳ୍ପ ଦୁଇଟା ଗୋଟା କଲରା ପକେଇବେ, ନହେଲେ ପିତା ଲାଗିବନି। ଅଳ୍ପ ପକେଇବେ। ଟମାଟୋ ବି ପଡ଼ିଛି, ଭଲ ଚଟପଟା ଲାଗୁଛି। ଆଉ ଗୁଗୁଲ ଖାଇ ପିଇ ସାରି ଗଦା ଭାଇଙ୍କ ଘରୁ ଆସିଛି, ରାଜ ସହିତ ବାଣ ଫୁଟଉଛି, ରସୁଣ ବାଣ ଫୁଟେଇକି କଷି ପକଉଛନ୍ତି। ଚାଲ ଗୁଗୁଲ, ଫେକ ଫେକ ନା, राज कैसे फेंक ये गुगल फेंक दिया और
क्या करूँ बताओ, पढ़ू?
ये ବାପା ତ ସବୁ ଓଜାଡ଼ିଦେଲା।
तो राज।
गुगल फेंको, हाँ दे, फेंको, आप फेंको, हाँ फेंको ना, अरे फेंको, ଇଏ ନାଟକ କରୁଛି। ହଁ, ପକଉନୁ, ଇରେ ପକଉନୁ। ହଁ, ଗୋଡ଼ ପକେଇ ସେଇଠି ପକା। ଆଉ ନାଇଁ, ଛାତ ଉପରୁ ଯିବାନି, ରାଜକୁ ଯାଉ ମାର ଦେଲା ନା ବୋଲି ନା, ସେ ବେଶୀ ଧୂଆଁଟା ହେଇଗଲା। ବାପୁଲୋ, ये कोई खत्म तो रखो, चलो गूगल जाएंगे, घर जाएंगे। चलो गूगल, घर आओ, चलो। अब अभी और नहीं, दिवाली के दिन जलाएंगे, ठीक है। इसकी ଚାଲି ବାପ ଝିଅ ପୁରା ଜେରକ୍ସ ବା, ସେମ୍ ଟୁ ସେମ୍ ଚାଲି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଦେଖ ଲାଇଟ୍ ଫାଇଟ୍ ଜଳିଲାଣି ସବୁ। ଆମେ ଆକ୍ଚୁଆଲି ଆସିଛୁ ଗୋଟେ ଜୁଏଲାରୀ ସପ୍କୁ, ବାବୁଙ୍କ ପାଇଁ ଗୋଟେ ରୂପା ଚେନ୍ ନେବା ପାଇଁ ଆସିଛୁ। ଗୁଗୁଲ ତାର ଏଇ ସାଡ଼େ ପଡ଼ିଲେଣି, ତାକୁ ଯାଇ ମୁଁ ଆଣିକି ଆସିଲି। ତ ଦେଖ କେତେ ଭିଡ଼, ପ୍ରବଳ ଭିଡ଼। ଆଉ ଗୁଗୁଲ ତାର ଏଠି ଗୋଟେ ଝିଅ ଶୋଇପଡ଼ିଛି ସୋଫା ଉପରେ, ତା ପାଖରେ ବସିଛି। ପୁଣି ଏ ପିଲାଙ୍କ ସହିତ ଖେଳିଲାଣି। ସେ ତାର ଦୋକାନରେ ଖାଲି ଡେଉଁଛି ପିଲାଙ୍କ ସହିତ, ସବୁ ପିଲା ବି ମସ୍ତି କରୁଛନ୍ତି, ସେ ତାର ଖେଳୁଥାଏ ପିଲାଙ୍କ ସହ। ତାପରେ ଫାଇନାଲି ବାବୁଙ୍କର ଗୋଟେ ଚେନ୍ ପସନ୍ଦ ହେଲା, କହିଲେ ହଁ ଏଇଟା ନେଇଯିବା ବୋଲି। ଆକ୍ଚୁଆଲି ତାଙ୍କର ଗୋଲ୍ଡ ଚେନ୍ ପିନ୍ଧିବାର ବହୁତ ସଉକ, କିନ୍ତୁ ମୁଁ ମନା କରିଦିଏନି କି ନାଇଁ, କାରଣ ସେ ମାନେ ଡେଲି ଅପ୍ ଡାଉନ୍ କରୁଛନ୍ତି, ଆଉ ଟିକେ ମାନେ ଆମେ ଯେଉଁଠି ରହୁଛୁ ସେଠୁ ଟିକେ ଆଉଟର୍ ହେଇଯାଉଛି ଯେଉଁଠି ସେ ଯିବା ଆସିବା କରୁଛନ୍ତି, ଆସୁ ଆସୁ ଲେଟ୍ ହେଉଛି, ରାତି ହେଇଯାଉଛି। ମୁଁ ସେଥିପାଇଁ ମନା କରେ କି ନାଇଁ, ମୋ ଡେଲି ଗୋଲ୍ଡ ଚେନ୍ ପିନ୍ଧିକି ଯିବା ଆସିବା କରିବା ମୋତେ ଡର ଲାଗେ, ଭଲ ଲାଗେନି। ଆଉ ତମେ ରୂପା ଚେନ୍ ଗୋଟେ ନେଇ ଆସ ପଛେ ଡେଲି ପିନ୍ଧିବ, କିନ୍ତୁ ଗୋଲ୍ଡ ଚେନ୍ ପିନ୍ଧିକି ଯିବା ଆସିବା କରନି। ଆଜିକାଲି ଯେଉଁ ସମୟ ହେଲାଣି, କ'ଣ ଦରକାର ଭାଇ, ଧନ ବଡ଼ ନା ଜୀବନ ବଡ଼ କହିଲ ତ? କ'ଣ ଦରକାର ଏତେ ଦେଖେଇ ହେବା? ମୋତେ ଟିକେ ମାନେ ଯେହେତୁ ଦୂର ବାଟ ଯାଉଛି ନା, ଭଲ ଲାଗେ ନା। ଆଉ ନା, ମୋତେ ଗୋଟେ ଦେଲୁ, ମୋତେ ଗୋଟେ ଦେଲୁ, ହଁ ଦେଲୁ, ସେଇଟା ଦେବୁ ନା? ଥାଉ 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 ଥାଉ, ମୁଁ ଆଉ ଆଣିଛି, ଆଉ ମଗେଇଛି, ଆମେ ଖାଇବୁ, ଖା। ତାପରେ ସାଙ୍ଗମାନେ, ଆମେ ରେଡ଼ି ହେଇକି ଆସିଥିଲୁ ଡି ମାର୍ଟ। ଆଉ ଡି ମାର୍ଟ ଏବେ ଦୀପାବଳି ପାଇଁ ପ୍ରବଳ ଭିଡ଼ ଏପଟରେ ନା, ମାନେ ଦୀପାବଳି ବହୁତ ଧୁମଧାମରେ ମନାନ୍ତି। ଏମାନଙ୍କର ଲକ୍ଷ୍ମୀ ପୂଜା ଦୀପାବଳିକୁ ହୁଏ। ଯେମିତି ଆମର ମାର୍ଗଶିର ମାସରେ ଘରେ ଲକ୍ଷ୍ମୀ ବସାନ୍ତି, ଧାନ ପୂଜା କରନ୍ତି, ୟାଙ୍କର ସେମିତି ଧାନ ଫାନ ରଖିକି ଦୀପାବଳି ବହୁତ ମସ୍ତ ବି ପୂଜା କରନ୍ତି। ହଁ, ଆଉ ଏଠି ରାୟପୁରରେ ଦୀପାବଳି ଗୋଟେ ପର୍ବ, ସବୁ ବ୍ୟବସାୟୀଙ୍କର ବ୍ୟବସାୟ ହେବ। ରାସନ ଦୋକାନରେ ଭଲ ବ୍ୟବସାୟ, ବାଣବାଲାଙ୍କର ଭଲ ବ୍ୟବସାୟ, ରଙ୍ଗ ଦୋକାନରେ ଭଲ ବ୍ୟବସାୟ, ପୂଜା ଦୋକାନରେ ଭଲ ବ୍ୟବସାୟ, ପୁଣି କପଡ଼ା ଦୋକାନରେ ଭଲ ବ୍ୟବସାୟ। ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧିବେ। ୟାଙ୍କର ଦୀପାବଳି ଗୋଟେ ପର୍ବ, ମାନେ ବହୁତ ଧୁମଧାମରେ। ମାନେ ୟାଙ୍କ ଘରେ ଯାହା ସୁନା ରୂପା ଭଲ ମନ୍ଦ ଥିବ ନା, ଲକ୍ଷ୍ମୀ ପୂଜା କଲାବେଳେ ସବୁ ରଖିକି ପୂଜାପୂଜି କରିବେ। ଆଉ ମିଠା ଦୋକାନରେ ବି ବ୍ୟବସାୟ, ମିଠା ଦିଆ ନିଆ ହେବେ। ଏଠି ଦୀପାବଳି ହେଉଛି ୟାଙ୍କର ମେନ୍ ପର୍ବ ହେଲା। ତ ସେଥିପାଇଁ ସବୁ କିଣାକିଣି ସମସ୍ତେ ଆସିଛନ୍ତି। ଆଉ ସେଥିପାଇଁ ଡି ମାର୍ଟ ଦେଖ ପୁରା ଭର୍ତ୍ତି, ଲୋକମାନେ ଏତେ ଭିଡ଼, ଜାଗା ହେଉନି ଛିଡ଼ା ହେବା ପାଇଁ। ଗୁଗୁଲ ତାର ଏଠି ବସିଛି, ଆଉ ଟଲିରେ ନ ବସିଲେ ଆଉ ଉପାୟ ନାହିଁ। ଦୌଡ଼ି ପଡ଼ୁଛି, ଆକୁ ଟାଣୁଛି, ତାକୁ ଟାଣୁଛି, ଆକୁ ନେବି, ତାକୁ ନେବି, ତାକୁ ନେବି, ମୁଣ୍ଡ ଖରାପ କରିଦେଉଛି ତାକୁ। ସେଥିପାଇଁ ବସି ଦେଉଛି। ତଥାପି ଦୁଇଥର ଠିଆ ହେଇପଡ଼ିଲେ ମୁଁ ଓହ୍ଲେଇ ପଡ଼ିବି।
ଆମେ ଏବେ ଲିଫ୍ଟର ଉପରକୁ ପଳେଇ ଆସିଲୁ ଆଉ ଉପରେ କପଡ଼ା ସେକ୍ସନ୍ ଅଛି, ତ କପଡ଼ା ଫପଡ଼ା କ'ଣ ଟିକେ ଦେଖିବୁ। ତଥାପି ଜିନିଷ କିଛି ନବୁନୁ, କିଛି କିଛି ରାସନ ଜିନିଷ ନେଲୁ। ଆଉ ଦେଇ ବି ତାର ନେଇଛି। ଦେଇ ଭାଇ ଆସିଛନ୍ତି ସାଙ୍ଗରେ। ଏଇ ଦେଇ ତାର ଏଠି କ'ଣ କପଡ଼ା ଦେଖୁଛି।
ୟାର ପୁରା ବ୍ୟାଗ୍ ଭର୍ତ୍ତି। ଏ ଛୁଆକେ ଚିଲ୍ଲଉଛି ଦେଖୁନୁ, ମିଛରେ କେମିତି କାନ୍ଦୁଛି ଦେଖୁନୁ। କେତେ ବିରକ୍ତ ଲାଗିଲା। କ'ଣ ପଡ଼ିଯିବ ଭଗବାନ। ହଁ, ପିଙ୍କ କଲର୍ ଥିଲା, ଅଲଗା ଟାଇପ୍ର ଟିକେ ଡିଜାଇନ୍ ଦେଖ କେମିତି ବଇଛି ଦେଖୁନା। ଇଏ ତୋ ଭଳିଆ କିଏ ପିଲା ହେଉଛନ୍ତି କହିଲୁ? ତାକୁ ଅନେଇ।
ଗୁଗୁଲ ପାଇଁ ଡ୍ରେସ୍ ଫ୍ରେସ୍ ଆଣିଲୁ। ଆଉ ବାବୁ ତାଙ୍କର ଗୋଟେ ହେଲମେଟ୍, ଗୋଟେ ପ୍ରେସ୍ ଆଣିଲେ। ଆଉ ଯାହା କିଛି ସାମାନ ପଟା ଦରକାର ଆମେ ଆଣିଲୁ। କାନ୍ଦିଲା, ମୋତେ ଖେଳନା ଦିଅ, ଖେଳନା ଦିଅ। ତାକୁ ଗୋଟେ ଗନ୍ ଆଣି ଦେଇଛନ୍ତି। ସେ ତାର ଖେଳିବ ବୋଲି ଟିକେ ଚୁପ୍ ହେଲା ଗନ୍ ଦେବାରୁ, ନହେଲେ କମ୍ପଉଥିଲା ପାଟି। ତ ସାଙ୍ଗମାନେ ଦେଖ କେଉଁ ଭଳିଆ ଭିଡ଼ ତଳେ ଦେଖୁଛ। ରାସନ ପଟା ପାଖରେ ପ୍ରବଳ ଭିଡ଼, ଉପରେ କପଡ଼ା ପାଖରେ ଟିକେ ମାନେ ଲୋକ କମ୍, ଆଉ ରାସନ ଫାସନ ପାଇଁ ଟିକେ ବେଶୀ ନେଉଛନ୍ତି। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି ରହିଲି। ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।